ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଗ୍ରେଭି କେମିତି ବନାଯାଏ, ତାପରେ ଆଉ ମୋ ଲାଇଫଷ୍ଟାଇଲ୍, ସକାଳୁ ଯାଇକି ମୁଁ କ'ଣ କରିଛି, କ'ଣ ନାହିଁ, ହୋଟେଲରେ କ'ଣ କାମ କରୁଛି ମୁଁ, ହେଲା ସବୁ ଦେଖିବ। ତ ଯାଅ ଯାଅ, ଭିଡ଼ିଓ ଟିକେ ଯାଇକି ଶେଷ ପର୍ଯ୍ୟନ୍ତ ଦେଖ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 3:30 ପାଖାପାଖି। ଆଜି ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳେ ମୁଁ ଆସିକି ବିରିୟାନୀ ପକାଇ ଦେଇ ପଳେଇଲି। ସାଙ୍ଗମାନେ, କମେଣ୍ଟ କରିକି ଟିକେ କୁହ, ଗାଁରେ କେମିତିଆ ମାନେ ଗରମ କେମିତିଆ ହେଉଛି? ମାନେ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ମୋବାଇଲ ପକେଟରେ ରଖି ହେଉନି କି ଧରି ହେଉନି, ମାନେ ଏତେ ଗରମ ହେଉଛି ଫୋନ୍, ଏତେ ହିଟ୍ ହେଉଛି ଫୋନ୍ ପୁରା। ମାନେ ଆ ପାଇଁ ଗୋଟେ କୁଲର୍ ଦରକାର କିମ୍ବା ଏସି ଦରକାର ଫ୍ୟାନ୍ ପାଇଁକା, ଏ ସରି, ମୋବାଇଲ ପାଇଁକା। ପ୍ରବଳ ଗରମ। ତ ଏବେ ହୋଟେଲରେ ଅଛି ମୁଁ। ଆଉ ଯାହା ଯେମିତି ଖାଇବାକୁ ତ ଇଚ୍ଛା ହେଉନି ସାଙ୍ଗମାନେ, ଯେଉଁ ଭଳିଆ ଗରମ ପଡ଼ୁଛି 2 ଦିନ ହେଲାଣି। କାଲି ତ ଯେଉଁ ଭଳିଆ ଗରମ ପଡ଼ୁଥିଲା, ପ୍ଲସ୍ ଆଜି ଯେଉଁ ଭଳିଆ ଗରମ ପଡ଼ୁଛି, ମାନେ ମଣିଷ ମରିଯିବ ଯେମିତି ସେଇଭଳିଆ। ମାନେ ମୋତେ ଲାଗୁଛି ମୁଁ ଆଗୁଆ ମରିଯିବି, ଏମିତିଆ ଗରମ ହେଉଛି। ମୁଁ ବରଦାସ୍ତ କରିପାରୁନି ଜମାରୁ, ପ୍ରବଳ ଗରମ। ତ ଏବେ ସାଙ୍ଗମାନେ, ଏଇଟା ସବୁ ରେଡ଼ି କରିଦେଇଛି। ସକାଳ ଆସିକି ବାଦାମ ଭାଜି ଦେଇଛି, ଛାଣି ଦେଇଛି ତେଲରେ, ହେଲା। ତାପରେ ଗ୍ରେଭି, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଏଇଟା ସବୁ ତ ଗ୍ରାଇଣ୍ଡିଙ୍ଗ କରାଯିବ, ହେଲା, ଗ୍ରେଭି ପାଇଁକା ସରିଛି ସବୁ। ତାପରେ ଚିକେନ୍ ଏଠି ପୁଟିଂ କରିକି ଛାଣିକି ରଖିଦେଇଛି। ତାପରେ ଗ୍ରେଭି ଜମାରୁ ନାହିଁ, ଅଳ୍ପ ଟିକେ ଅଛି। ତାପରେ ଚାଉମିନ ଏତିକି, ଫ୍ରାଏଡ଼୍ ରାଇସ୍ ବି ମଧ୍ୟ ବଏଲ୍ କରିକି ରଖିଦେଇଛି, ହେଲା। ବିରିୟାନୀ ଆଉ ଅଧା ସରିଯାଇଛି, ଆଉ ଅଧା ଅଛି, ଗଲା ସେତିକି। ଯିବା, ଏଇଟା କାମ ଗୁଡ଼ା ସବୁ ସାରିଦେବା। ଗ୍ରେଭି ସରି ଆସିଲାଣି। ତାପରେ ଏବେ ଭିତରେ କଟିଂ କରିକି ସବୁ ରଖିଦେଇଛି। ଏରା ସବୁ ବାହାରେ କରିନି, କାରଣ ବାହାରେ କଲା ମାନେ ଶୁଖିଯିବ ସବୁ। ଠିକ୍ ବେପାର ଟାଇମ୍ରେ ଏରା କଢ଼ା ହେବ ଭିତରୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଯାଉଛି ନାଚିବି ଖରାରେ। ମୁଣ୍ଡ ଖରାପ ହେଇଗଲାଣି, ହେଲା। ମାନେ ଖରାକୁ ମୁଁ ପାଗଳା ହେଇଯାଇଛି, ବୁଝିଲ ଭାଇମାନେ। ଇଏ କ'ଣ ହେଉଛି ମୋ ସାଥିରେ ମୁଁ ଜାଣିପାରୁନି। ପିଆଜ, ପିଆଜ। This is onion, okay? Look, ମୁଁ ଇଂଲିଶ କେମିତି କ'ଣ କହିଲି ଟିକେ କମେଣ୍ଟ କରିକି କହିବ, ହେଲା। ସବୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖେଇଦି କେମିତି କଟିଂ କରୁଛି। ଦେଖ ଲୋ, ଏମିତି କଟିଂ କରାଯିବ ଗ୍ରେଭି ପାଇଁ। ତାପରେ ଯେଉଁମାନେ ହୋଟେଲରେ ଏକ୍ସପିରିଏନ୍ସ ଥିବ, ସେମାନେ ହିଁ କାଟିପାରିବେ, ବୁଝିଲ? ସମସ୍ତେ ଏମିତି କାଟିପାରିବେନି କି କାଟିଲା ଭିତରେ ଅନ୍ୟମନସ୍କ ରହିଲେ କଟିଯିବ। ତମେ ଆଖି ବନ୍ଦ କରିକି କାଟ, ନହେଲେ ଇଆଡ଼େ ସିଆଡ଼େ ଅନେଇକି କାଟ, ଯାହା କରୁଛ କର। ଯଦି ୟା ଉପରେ ତୁମର କଟିଂ ଉପରେ ତୁମର ଧ୍ୟାନଟା ନଥିବ, ତାହେଲେ ହାତ କଟିଯିବ, ବୁଝିଲ? କଟିଂ ଉପରେ ତୁମର ଧ୍ୟାନଟା ଯଦି ନଥିବ, ତୁମେ ଯାହା କରୁଛ କର, କଥା ହୁଅ, ଯୁଆଡ଼େ ଯାହା କରୁଛ କର, କିନ୍ତୁ ତୁମର କଟିଂ ଉପରେ ଧ୍ୟାନଟା ଥିବା ଦରକାର, ନହେଲେ ହାତ କଟିଯିବ। ଆଉ ଅଳ୍ପ ପିଆଜ କାଟିଦେଲେ ବାସ୍ ଶେଷ। ତାପରେ ଟମାଟୋ କଟିଂ କରିବି ଧୋଇକି। ଛାଣି ଦେଇଛି ବାଦାମ, ଭଲ ଲାଗୁଛି। ଭାଇ, ଏମିତିଆ ଖରା ହେଉଛି କୁହ, ମୁଣ୍ଡ ଖରାପ ଖରା। ମୁଣ୍ଡ ଟିଣ ହେଇଯାଉଛି ପୁରା, ଖରା ଏଇଭଳିଆ ହେଉଛି। ଏଇଠି ସବୁ ତକ ବେଶୀ ତ ଗ୍ରେଭି କରାହେବନି, କାହିଁକିନା ଖରାପ ହେଇଯିବ। ଏଦିନେ ଖରା କି ଭଳିଆ ହେଉଛି, ଖରାପ ହେଇଯିବ।
2 କିଲୋ, 3 କିଲୋ, 4 କିଲୋ ଏଇଭଳିଆ ବନେଇବି। ପିଆଜ 2-4 କିଲୋ କାଟିବି, ଟମାଟୋ 5 କିଲୋ ଭଳିଆ ଅଛି, ତାକୁ ଧୋଇ କାଟିବି। ତାପରେ ଗ୍ରେଭି ଯଦି ଟାଇମ୍ ମିଳିଲା ତାହେଲେ ଗ୍ରେଭିଟା ବନେଇବି, ନହେଲେ ତାକୁ ଫ୍ରିଜରେ ରଖିଦିଏ, ରାତିରେ ବନେଇବି କାଲି ପାଇଁକା। ଆଜି ଯାହା ଯେମିତି ଅଛି କାମ ଚଳିଯିବ, କାଲି ପାଇଁ ଖାଲି ଟିକେ ଦରକାର। ଆଉ ତାପରେ ଭାଇ ଆଜି ରାତିରେ କିମ୍ବା କାଲି ରାତିରେ କି କାଲି ସକାଳେ ଭାଇ ଗାଁକୁ ଯିବାର ଅଛି, କାରଣ ସେ ହେଉଛନ୍ତି ତାଙ୍କର ବକରିଦ ଅଛି ନା, ସେ ଯିବେ ଘରକୁ। ତାପରେ ମୁଁ ରହିବି, ତାଙ୍କ ସାନ ଭାଇ ରହିବେ, ଆମେ ଦୁଇ ଜଣ ରହିବୁ ସେ ଆସିବା ପର୍ଯ୍ୟନ୍ତ। ତାପରେ ସେ ଆସିଲା ପରେ ତାଙ୍କ ସାନ ଭାଇ ତାଙ୍କ ଘରକୁ ପଳେଇଯିବେ। ତାପରେ ଭାଇର ମୋର ଯେମିତି କାମ କରୁଥିଲୁ ଦୁଇ ଜଣ ମିଶିକି, ସେମିତି ଚାଲିବ ଆମ ଦୁଇ ଜଣଙ୍କର, ବୁଝିଲ ଟିକେ। ବହୁତ ଖରାପ ଭାଇ, ବହୁତ ଖରାପ, ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି, ଏତେ ଖରାପ ମାନେ ମୁଁ କାଲି ବରଦାସ୍ତ କରିପାରିନି। କାଲି ମୁଁ ଗୋଟେ ଥର ଭାଇ ବିଶ୍ୱାସ କରୁଛି, କାଲି ମୁଁ ଦେଖେଇନି ତୁମମାନଙ୍କୁ, କହିନି, କାଲି ମୁଁ ବାନ୍ତି ହେଇଛି ଖରାକୁ, ଦ୍ୱିପହରେ ଖାଇଲିନି ଖରାକୁ, ଆଜି ବି ଖାଇଛି, ବିଶ୍ୱାସ କରୁନି, ଏତିକି ଜମାରୁ ଖାଇଛି ହେଲା। କାଲି ବହୁତ ଖରା ହେଲା, ଖାଇଦେଲି କେମିତି କ'ଣ କରିକି, ପାଣି ପିଇ ଦେଇକି ରହିଛି ଭାଇ, ମୋ ପେଟ କେମିତି କେମିତି କ'ଣ ଗୋଟେ ହେଲା, ହେଇକି ତାପରେ ବାନ୍ତି ହେଇଗଲି, ବୁଝିଲେ। ଆଜି ବି ପୁରା ସେମିତି ପାଗଳା ଭଳିଆ ପୁରା ଖରା କରୁଛି ପ୍ରବଳ, ବରଦାସ୍ତ କରିବନି। ଆଉ ଏମିତି ଯଦି 10-15 ଦିନ ଯଦି ଖରା ଯଦି କରିବ, ଖରା ତ ଯାହା ଯେମିତି କରୁଛି, ପବନ ଟିକେ ହେଉନି, ତାପରେ ବହୁତ ଗରମ ଲାଗୁଛି ହେଲା। ଏମିତି ଯଦି 10-15 ଦିନ କିମ୍ବା ମାସେ ଖଣ୍ଡେ କରିଦେଲା ଆଦମି ପୁରା ଟିକେଟ୍ କାଟିଦେବ ଉପରକୁ। ତ କ'ଣ ଫର୍ଚୁନର ଆଇଲା କି? ଫର୍ଚୁନରଟା ଆଉ BMW ନାଇଁ, ହଣ୍ଡା ନୁହଁ, ସେଇଟା ଗୋଟେ ସ୍ପ୍ଲେଣ୍ଡରଟା ଧରିକି ଦେଖୁନ କିଭଳିଆ ହରଣ ମାରୁଛି। ସ୍ପ୍ଲେଣ୍ଡର ଦେହରେ ଲଗେଇ ଦେଇଛି ଗୋଟେ ଫର୍ଚୁନର ଇଏ ହରଣ ଗୋଟେ ଲଗେଇ ଦେଇଛି। ମୁଁ କହିଲି ଗୋଟେ ଫର୍ଚୁନରଟା ଅଛି ନା କଣ। ହଉ ସାଙ୍ଗମାନେ, ମୁଁ ଏଇଟା ଫାଷ୍ଟ କଟିଂ କରିଦିଏ। କଟିଂ କରିଦେଲା ପରେ ତାପରେ ଏଟା ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ସବୁତକ ସପରେଟ୍ ସପରେଟ୍ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଦୁଇଟା ଅଛି, ଏଇଠି ଦୁଇଟା ତ ଅଛି, ଏଇଟା ଆଗକୁ ଯେଉଁ ରାଶି କହୁଛନ୍ତି ସିଏ, କଞ୍ଚା ଲଙ୍କା ଡେଣ୍ଠି ଗୁଡ଼ା ଛଡ଼େଇକି ସବୁତକ ଗ୍ରାଇଣ୍ଡିଙ୍ଗ କରିବି। ତାକୁ କରିଦେଲା ପରେ ତାପରେ ଟାଇମ୍ ଯଦି ମିଳିଲା ନାଇଁ, ନହେଲେ ନାହିଁ ରାତିରେ। ତ ସବୁ କିଛି କାମ ସରି ସାରିଲା ପରେ ତୁମମାନେ ଦେଖାଉଛି। ଅଲ୍ the best. ଭିଡ଼ିଓଟାକୁ ଏମିତି ପୁରା ଦେଖି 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 ଲାଷ୍ଟ ପର୍ଯ୍ୟନ୍ତ ହେଲା। ଗ୍ରାଇଣ୍ଡିଙ୍ଗ କାମ ଚାଲିଲା ସାଙ୍ଗମାନେ, ଦେଖ। ତ ସବୁ ତ ଗ୍ରାଇଣ୍ଡିଙ୍ଗ କରିବି, ଯାହା ପରେ ଘଣ୍ଟାଏ ଭଳିଆ ଲାଗିବ ହେଲା। ଫାଇନାଲି ସାଙ୍ଗମାନେ, ପେଷ୍ଟ କରିବା ସବୁ ପେଷ୍ଟ କରିଦେଲି। ଲଙ୍କା ଯାହା ଯାହା ତୁମକୁ ଦେଖେଇଥିଲି ସବୁ ପେଷ୍ଟ କରିଦେଲି। ଏବେ ଯିବି ଗ୍ରେଭିଟାକୁ ବନେଇବି ହେଲା। ତ ଗ୍ରେଭିଟାକୁ ବନେଇବାକୁ ହେଲେ ତୁମମାନଙ୍କୁ ଦେଖେଇବାକୁ ପଡ଼ିବ। ହଉ, ତୁମମାନଙ୍କୁ ଦେଖାଯାଉଛି ଗ୍ରେଭି କେମିତି ଆଜି ତିଆରି ଯାଏ। ବିରିୟାନୀ ସହିତ ଗ୍ରେଭି ଯେଉଁ ଦିଆହେଉଛି ତାକୁ ଆଜି କେମିତି ବନେଇବା, ଚାଲନ୍ତୁ ଶିଖିବା। ନା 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 ନା, ଆରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ହେଲା, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦିଅ। କେତେ କେତେ ନୂଆ ଆଇଟମ୍, 5-6 ହଜାର ଆଇଟମ୍ ମୋତେ ଜଣା ଅଛି, ବୁଝିଲ। ଗୋଟିଏ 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 କରିକି ତୁମକୁ ଏଇ ଚ୍ୟାନେଲ୍ ମଧ୍ୟରେ ତୁମକୁ ସବୁ ଶିଖେଇବି ନା ନାହିଁ, ଜାଣିବ ପୁଣି ତୁମ ସ୍ତ୍ରୀ ପିଲା ଛୁଆଙ୍କୁ ସମସ୍ତଙ୍କୁ ଦେବ ନା ନାହିଁ ଖାଇବାକୁ। ତ ସବସ୍କ୍ରାଇବ୍ କର ୟାର, ହେଲା। ଠିକ୍ ହାଣ୍ଡି ବସେଇଦେଲି। ତେଲ ଶୁଖିଗଲା ପରେ କୁଆଡ଼େ ଗଲା, ତେଲ ପକେଇବ ସେ ଶୁଖିଗଲା ପରେ। ମୁଁ ଯେତିକି ପକାଉଛି ସେତିକି ପକେଇବନି, ତୁମର କେତେ ବନେଇବ କ'ଣ କରିବ ସେଇଟା ତୁମେ ଜାଣିଥିବ ହେଲା। ମୁଁ ସେତିକି ସେଇ କ୍ୱାଣ୍ଟିଟିରେ ବନାଉଛି। ମୁଁ ବାଲ୍ଟିରେ ବାଲ୍ଟିଟା ବନେଇଛି। 5-10 କିଲୋ, 5 କିଲୋ ପିଆଜ, 4 କିଲୋ ପିଆଜ, ଏଇଭଳିଆ ଟମାଟୋ ଦୁନିଆ ଅଛି ବୋଲିକା ସେଇ ଅନୁସାରେ ମୁଁ ତେଲ ପକାଉଛି ହେଲା। ତମେ ଧର ଅଳ୍ପ ବନେଇବ, ଏତିକି ବନେଇବ, ତ ତମେ ଜାଣିଥିବ କେତେ କ'ଣ ପକେଇବ ଟିକେ ସେଇ କ୍ୱାଣ୍ଟିଟି ଅନୁସାରେ। କିନ୍ତୁ କେମିତି ବନାଯାଏ ସେଇଟା ମୁଁ 10 କିଲୋ ଟାଇପ୍ର ଦେଖୁଛି। 10 କିଲୋ ଯେତିକି କିଛି ସାମାନ ପଡ଼େ ସେ ତୁମକୁ ଦେଖାଉଛି ହେଲା।
ତେଜପତ୍ର ଦୁଇ ତିନିଟା ପକାଇଦେବା। ସେ ଫୁଟୁଥାଉ, ସ୍ଲୋ ଆଞ୍ଚ କରିଦେବା ପୁରା, ହେଲା। ତାପରେ ଚିକେନ୍ କଟିଂ କରିକି ଧୁଆ ହେଇକି ରଖା ହେଇଛି, ତା ଦେହରେ ପକାଇଦେବା। ଛୋଟ ଛୋଟ ଚିକେନ୍, ଏତିକି ଖଣ୍ଡେ ହେଲେ ଚଳିବ। ଚିକେନ୍ ଖାଲି ଇଏ ଗୁଡ଼ା ଅଛି, ହେଲା। ଦେଖ, ଧୁଆ ହେଇକି ରଖା ହେଇଥିଲା। ତା ସେ ଫୁଟୁଥାଉ। ତାପରେ ଏଥିରେ ମସଲା କ'ଣ କ'ଣ ପକାଇବ କହିଦେଉଛି, ହେଲା। ବଡ଼ ଲୁଣ, ବଡ଼ ଯେଉଁ ଛୋଟ ବଡ଼ ସାଇଜ୍ ଲୁଣ। ତାପରେ ଟେଷ୍ଟିଂ ସଲ୍ଟ ତ ପକେଇଲେ ଚଳିବ, ନ ପକେଇଲେ ଚଳିବ, ହେଲା। କିନ୍ତୁ ଟେଷ୍ଟିଂ ସଲ୍ଟ ତ ହୋଟେଲ ଲାଇନ୍ରେ ତ ତୁମମାନେ ଜାଣିଥିବ ପଡ଼ିବ ନିଶ୍ଚିତ। ଟେଷ୍ଟିଂ ସଲ୍ଟ ପକେଇବ ଗୋଟେ ଜାଗାରେ କରିଦେବ, ତୁମେ ବାର ବାର ନେଇ ପକେଇବାଟା ଅସୁବିଧା ହେଇଯିବ ତୁମକୁ। ଏକାଥରେ ପକେଇଦେବ। ଲୁଣ ଆଉ ଟିକେ ପକେଇଦେବା। ତାପରେ ଚିଲି ପାଉଡ଼ର, ହେଲା ଟିକେ। ମୁଁ ଅଧିକ କ୍ୱାଣ୍ଟିଟି କରୁଛି ବୋଲି ଅଧିକ ଅଧିକ ପକାଉଛି। ଆଉ ଅଧିକ ବି ଚିଲି ପଡ଼ିବା କଥା ନୁହଁ ବି, କାରଣ ସେଥିରେ ଚିଲି ପଡ଼ିଛି ବି। ଇଏ ହେଇଗଲା। ଜିରା ଧନିଆ ପେଷ୍ଟ। ତାପରେ ଡାଲଚିନି ପାଉଡ଼ର, ଡାଲଚିନି ପାଉଡ଼ର। ତାପରେ ଗରମ ମସଲା ଟିକେ, ଇଲାଇଚି, ଲବଙ୍ଗ, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ, ତାକୁ ଟିକେ ପାଉଡ଼ର ଟିକେ ପକାଇଦେବା, ହେଲା। ତାପରେ ମୁଁ ଜାଣିଛି ଫୁଡ଼୍ କଲର୍ ଭଲ ନୁହେଁ, ମୁଁ ଜାଣିଛି ଫୁଡ଼୍ କଲର୍ ଭଲ ନୁହେଁ, କିନ୍ତୁ ସମସ୍ତେ ପକାଉଛନ୍ତି, ହେଲା। ସବୁ ହୋଟେଲ ତୁମେ ଯେଉଁଠିକି ବି ଯାଅ, ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, ଟେଷ୍ଟିଂ ସଲ୍ଟ ୟୁଜ୍ କରୁଛନ୍ତି, ହେଲା ଠିକ୍। ସେଇଟା ମୁଁ ବି ଜାଣିଛି। ସମସ୍ତେ ମନା କରିବେ ଯେ ନାଇଁ, ଆମେ ୟୁଜ୍ କରୁନୁ, କିନ୍ତୁ ସମସ୍ତେ ୟୁଜ୍ କରୁଛନ୍ତି ସେଇଟା, ହେଲା। ମୁଁ ଅବଶ୍ୟ ୟୁଜ୍ କରୁଛି, କିନ୍ତୁ ଅଳ୍ପ ୟୁଜ୍ କରୁଛି। ଏମିତି ନୁହଁ ଯେ ଅଧିକ ୟୁଜ୍ କରୁଛି, ହେଲା, ଅଳ୍ପ ୟୁଜ୍ କରୁଛି। ଇଏ ହେଇଗଲା। ଆଉ ଗୋଟେ ମେନ୍ ଜିନିଷ ହେଇଗଲା। ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିବ। ଆଉ କେତେ ସାରା ମସଲା ହେଲା। ତାପରେ ଟିକେ ନାକୁ ପାଣି ଦେଇଦେବ, ହେଲା, ନହେଲେ ହେବନି। ଟିକେ ନାକୁ ପାଣି ଦେବ, ନହେଲେ ଜଳିଯିବ ପୁରା ସବୁ। ଭାଇ, ପାଣି ନାହିଁ, ପାଣି ରଖିବାକୁ ପଡ଼ିବ। ପାଣି ଟିକେ ଦେବ, ନହେଲେ ସେ ହେବନି ତମର, ଜଳିଯିବ, ଫେଣ୍ଟି ହେବନି। ତାପରେ କିଛି ସମୟ ଘାଣ୍ଟିବ ତାକୁ ନେଇକି। ତାପରେ ସେଠି ଫୁଟିଗଲା ପରେ ତାପରେ ଆକୁ ନେଇକି ସିଧା ଢାଳିଦେବ ତାକୁ।
ତାପରେ ସାଙ୍ଗମାନେ, ତାକୁ ଛାଡ଼ିଦେବ, ତାକୁ ଘାଣ୍ଟିବ ଭଲରେ, ମଝିରେ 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 ସ୍ଲୋ ଆଞ୍ଚରେ କରିକି ତାକୁ ଘାଣ୍ଟିବ ଭଲରେ। ଘଣ୍ଟେ ଅଧଘଣ୍ଟା ଭଳିଆ ଘାଣ୍ଟିଲା ପରେ ତାପରେ ଯାଇକି ପାଣି ଦେବ, ହେଲା ଠିକ୍। ଲୁଣ ଫୁଣ ସବୁ ଚାଖି ସାରିଲା ପରେ ତାପରେ ଯାଇ ପାଣି ଦେବ। ତ ଏଇଟା ଶିଖିଲେ ତୁମମାନେ, ଏତିକି ତ ଇଏ, ଆଉ କିଛି ବେଶୀ କିଛି ଇଏ ନାହିଁ, ହେଲା ଠିକ୍। ଏଇଟା କେଉଁ ବେଶୀ ଇଏ କାମ ନୁହଁ। ତାପରେ ଦେଖିବା, ଚାଖିବ, ପୁରା ଜବରଦସ୍ତ ଟେଷ୍ଟ ପୁରା ହେବ। କିନ୍ତୁ ଭାଜିବାକୁ ପଡ଼ିବ ଭଲରେ ତାକୁ। ତା ଘଣ୍ଟେ 2 ଘଣ୍ଟା ଖଣ୍ଡେ ତା ପାଣି ପୁରା ମାରିବାକୁ ପଡ଼ିବ। ଯେତେବେଳେ କଞ୍ଚା ପାଣି ପୁରା ରହିଥିବ, ସେଇଟା ସବୁ ମାରିବାକୁ ପଡ଼ିବ। ତାପରେ ଯାଇକି ଇଏ ହେବ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ସକାଳ 8ଟାରେ।